ଓଲିଉଡ୍ ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲାକୁ ମାନ୍ୟବର ଫ୍ୟାମିଲି କୋର୍ଟଙ୍କ ରାୟ ଅନୁଯାୟୀ ଉଭୟ ଏକାଠି ରହିବା ସହ ଉଭୟଙ୍କ ବିଚ୍ଛେଦ ମାମଲାକୁ ମଧ୍ୟ ଖାରଜ କରିଥିଲେ। ଏହାପରେ ଅନୁଭବ ମହାନ୍ତି ଏହି ମାମଲାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ଏହାର ତୃତୀୟ ଥର ପାଇଁ ତାରିଖ ଥିବାବେଳେ ବର୍ଷା ପ୍ରିୟଦର୍ଶିନୀ ଆଉ କିଛି ସମୟ ମାନ୍ୟବର କୋର୍ଟଙ୍କଠାରୁ ମାଗିଛନ୍ତି। ଏହାର ଶୁଣାଣି ଆଗାମୀ ଆସନ୍ତା 6 ତାରିଖକୁ ଧାର୍ଯ୍ୟ କରାଯାଇଛି ବୋଲି ଅନୁଭବଙ୍କ ଓକିଲ ପ୍ରତିକ୍ରିୟା ରଖିଛନ୍ତି।
ଆଜି Honourable High Court Division Bench, Honourable Justice Arindam Sinha, Honourable Justice Shiva Shankar Mishra ଇଜଲାସରେ ଆଜି ତୃତୀୟ ଥର ପାଇଁ ମ୍ୟାଟରଟା ଆଜି ଟେକଅପ୍ ହେଇଥିଲା ଏବଂ ଆମର ସବମିଶନ ଯାହା ରହିଲା, ଆର୍ଗୁମେଣ୍ଟ ରହିଲା କି non consummation, cruelty and desertion। ଏବଂ ଅନରେବୁଲ କୋର୍ଟ କେସ୍କୁ ଆଜି ତର୍ଜମା କଲେ ଏବଂ କେସ୍ ତର୍ଜମା କରି ପ୍ରାଇମା ଫେସି ଆମର ଯାହା ଆଲିଗେସନ୍ସ ଆଣ୍ଡ ଯାହା ଡକୁମେଣ୍ଟସରେ ଯାହା ଏଭିଡେନ୍ସରେ ଅଛି, ତାକୁ ଆଜି ଦେଖିଛନ୍ତି। ଏବଂ ଯେହେତୁ ଅପରପକ୍ଷ ଆଜି ଟାଇମ୍ ମାଗିଲେ, ତେଣୁ ତାଙ୍କୁ ଗୋଟେ ସର୍ଟ ଆଡ଼ଜର୍ନମେଣ୍ଟ ଦିଆହେଇଛି, ଯେଉଁଟାକି ଆସନ୍ତା 6 ତାରିଖକୁ ଫିକ୍ସ କରାଯାଇଛି ଫାଇନାଲ ହିୟରିଂ ପାଇଁ। ତ ଆଜି ଏହି ହିସାବରେ ଅନରେବୁଲ କୋର୍ଟ ଆଜି କେସ୍ଟାକୁ ଟେକଅପ୍ କରି ଅର୍ଡ଼ର କରିଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।